ଖଣ୍ଡ ବିଖଣ୍ଡିତ ହୋଇଯିବ ପାକିସ୍ତାନ। କିଏ କୁଆଡ଼େ ଯିବେ କିଛି ଠିକ୍ କରିପାରୁନାହାନ୍ତି। ଏମିତି ବି ସମୟ ଆସିପାରେ କେଉଁଠି ଏକ ସ୍ଥାନରେ ଲୁଚି ଯାଇପାରନ୍ତି ଶାହବାଜ ଏବଂ ଅସୀମ ମୁନିର ବି କ'ଣ କରିବେ ଜାଣିପାରୁନାହାନ୍ତି, କାହିଁକି ନା ପାକିସ୍ତାନରେ ଏବେ ଜୋରଦାର ଆକ୍ରମଣ ହେଉଛି। ପାକିସ୍ତାନରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ବିସ୍ଫୋରଣ ଚାଲିଛି। ଲଗାତାର 4ରୁ ଅଧିକ ଦିନ ଧରି ପାକିସ୍ତାନ ଆର୍ମି ସହ ଜାରି ରହିଛି ଲଢ଼େଇ। ହକ୍ ସ୍ୱାଧୀନତାର ଏହି ଆନ୍ଦୋଳନ ଏବଂ ପାକିସ୍ତାନ ସରକାରଙ୍କ ଅଣଦେଖା ବିଏଲ୍ଏକୁ ରକ୍ତମୁଖା କରିଛି। ବଲୁଚିସ୍ତାନ ଲିବରେସନ ଆର୍ମି ବର୍ତ୍ତମାନ ସମୟରେ ପାକିସ୍ତାନ ଭିତରେ ଗୋଟିଏ ଗୃହଯୁଦ୍ଧ ଲଗାଇଛି। ପାକିସ୍ତାନ ଭିତରେ ବଡ଼ ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି। ବଲୁଚ ଆର୍ମିଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି 200ରୁ ଅଧିକ ପାକିସ୍ତାନୀ ଯବାନ। ଏନେଇ ବିଏଲ୍ଏ ବଡ଼ ଦାବି କରିଛି। ଏଥିରେ 11 ଜଣ ମହିଳା ସୁଇସାଇଡ୍ ବମ୍ବର ମଧ୍ୟ ସାମିଲ ଥିଲେ। ସଂଘର୍ଷରେ 18 ଜଣ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ବିଏଲ୍ଏ। ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ବଲୁଚିସ୍ତାନ ପ୍ରାନ୍ତରେ ଏବେ ଶୁଭୁଛି ଭୀଷଣ ଗୁଳିଗୋଳାର ଶବ୍ଦ। ପାକିସ୍ତାନର ଦାବି ଅନୁସାରେ ଯେ ବଲୁଚ ବିଦ୍ରୋହୀ ସାଧାରଣ ନାଗରିକ ବେଶରେ ସ୍କୁଲ, ହସ୍ପିଟାଲ ଏବଂ ବ୍ୟାଙ୍କକୁ ଟାର୍ଗେଟ କରିଛନ୍ତି। ନିଜକୁ ବଞ୍ଚାଇବା ପାଇଁ ସେମାନେ ସାଧାରଣ ଲୋକଙ୍କୁ ଢାଲ କରୁଥିବା ଦାବି କରିଛି ପାକିସ୍ତାନ। ତା ସହିତ 145ରୁ ଅଧିକ ବଲୁଚ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନ ଦାବି କରିଛି। ପାକିସ୍ତାନ ସେନାର 17 ଯବାନ ମୃତ ହୋଇଥିବା କୁହାଯାଉଛି। ଆକ୍ରମଣ କେତେ ଭୟଙ୍କର ହେଉଛି ସେ ନେଇ ଧୀରେ ଧୀରେ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି। ଲଗାତାର 4 ଦିନ ଧରି ବଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ହୋଇଛି। ବିଦ୍ରୋହୀମାନେ ରାଜଧାନୀ କ୍ୱେଟା ସମେତ ଗ୍ୱାଦର, ମସ୍ତନ୍ଦ ଏବଂ ନୋସ୍କି ଜିଲ୍ଲାରେ ଏକା ସଙ୍ଗେ ଆକ୍ରମଣ କରିଛନ୍ତି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏହି ଆକ୍ରମଣରେ ମହିଳା ବିଦ୍ରୋହୀ ମଧ୍ୟ ସାମିଲ ଥିବା କଥା କହିଛନ୍ତି। ସେମାନେ ଗରିବ ଏବଂ ଶ୍ରମିକଙ୍କୁ ନିଶାନା କରୁଥିବା ସେ କହିଛନ୍ତି। ବଲୁଚ ବିଦ୍ରୋହୀଙ୍କ ସ୍ୱାଧୀନତା ଲଢ଼େଇରେ ସାମିଲ ହୋଇଛନ୍ତି ମହିଳା ବ୍ରିଗେଡ୍। ସେମାନଙ୍କ ମଧ୍ୟରେ ଦୁଇଟି ନାଁ ଚର୍ଚ୍ଚାକୁ ଆସୁଛି, ଆସିଫ ମେଙ୍ଗଲ ଏବଂ ହୱା ବଲୁଚ। 24 ବର୍ଷୀୟ ଆସିଫାଙ୍କ ଘର ବଲୁଚିସ୍ତାନର ନୁସ୍କି ଜିଲ୍ଲାରେ। ତାଙ୍କ ବାପା ହେଉଛନ୍ତି ମହମ୍ମଦ ଇସ୍ମାଇଲ। ତାଙ୍କୁ 21 ବର୍ଷ ହେବା ପରେ ସେ ବିଏଲ୍ର ଏଲିଟ୍ ମଜିଦ ବ୍ରିଗେଡ୍ରେ ସାମିଲ ହୋଇଥିଲେ। ସଂଗଠନର ସୂଚନା ଅନୁସାରେ ଗତବର୍ଷ ସେ ଫିଦାଇନ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ନିଜକୁ ସୁଇସାଇଡ୍ ମିଶନରେ ସାମିଲ କରିଥିଲେ। ନୁସିକିରେ ଆଇଏସ୍ଆଇ ମୁଖ୍ୟାଳୟ ଉପରେ ଆକ୍ରମଣ କରିଥିଲେ ଏବଂ ସେଥିରେ ମଧ୍ୟ ସେ ସାମିଲ ହୋଇଥିଲେ। ସେହିପରି ହୌୱା ବଲୁଚଙ୍କ କୋଡ୍ ନେମ୍ ଦ୍ରମୁସ, ସେ ମଧ୍ୟ ବିଏଲ୍ଏର ମଜିଦ ବ୍ରିଗେଡ୍ର ସଦସ୍ୟା ଥିଲେ। ତାଙ୍କର ତୁଳନା ଇରାନର ମହସା ଅମିନିଙ୍କ ସହ କରାଯାଉଛି, ଯାହାଙ୍କ ମୃତ୍ୟୁ ସମଗ୍ର ଇରାନରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ବଲୁଚ ଆନ୍ଦୋଳନରେ ସାମିଲ ହେବା ପୂର୍ବରୁ ହୌୱା ଜଣେ ଲେଖିକା ଏବଂ ବୁଦ୍ଧିଜୀବୀ ମଧ୍ୟ ଥିଲେ। ତାଙ୍କ ବାପା ପୂର୍ବରୁ ବଲୁଚ ସଶସ୍ତ୍ର ସଂଘର୍ଷରେ ସାମିଲ ଥିଲେ ଏବଂ ଲଢ଼େଇରେ ପ୍ରାଣ ହରାଇଥିଲେ। ଗ୍ୱାଦର ଆକ୍ରମଣରେ ମଧ୍ୟ ସାମିଲ ଥିଲେ ହୌୱା ବଲୁଚ। ଅନ୍ୟପଟେ ଏହି ଘଟଣା ସହିତ ଭାରତକୁ ଯୋଡ଼ିଛି ପାକିସ୍ତାନ। ବଲୁଚିସ୍ତାନରେ ଭାରତ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ପଡ଼ୋଶୀ ଦେଶ ପାକିସ୍ତାନ କହିଛି। ସେପଟେ ପାକିସ୍ତାନର ଅଭିଯୋଗକୁ ଖଣ୍ଡନ କରିଛି ନୂଆଦିଲ୍ଲୀ। ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ମନଗଢ଼ା ବୋଲି ବୈଦେଶିକ ବ୍ୟାପାରର ମୁଖପାତ୍ର କହିଛନ୍ତି। ଦୀର୍ଘ ବର୍ଷ ଧରି ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି ବିଦ୍ରୋହୀ। ସେଥିପାଇଁ ପାକିସ୍ତାନ ସରକାର ଏବଂ ବିଶେଷ କରି ପାକିସ୍ତାନୀ ସେନାକୁ ଟାର୍ଗେଟ କରି ଆସୁଛି ବିଏଲ୍ଏ। ସେମାନଙ୍କ ଅଭିଯୋଗ ହେଉଛି ଯେ ପାକିସ୍ତାନ ସରକାର ସେମାନଙ୍କ ଲୋକ ଏବଂ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏହା ସହ ବଲୁଚିସ୍ତାନକୁ ଲଗାତାର ଭାବେ ଅଣଦେଖା କରାଯାଉଥିବା ଅଭିଯୋଗ ମଧ୍ୟ କରାଯାଇଛି। ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି ଯେ ପାକିସ୍ତାନ ସରକାର ବର୍ତ୍ତମାନ ସମୟରେ କ'ଣ କରିବେ ଜାଣିପାରୁନାହାନ୍ତି। ଅସୀମ ମୁନିର ଫିଲ୍ଡ ମାର୍ଶାଲ ବର୍ତ୍ତମାନ ସମୟରେ କ'ଣ କରିବେ ଜାଣିପାରୁନାହାନ୍ତି, କାହିଁକି ନା ବାହାର ଦେଶ ଯଦି ଆକ୍ରମଣ କରିଥାନ୍ତା ତାହେଲେ ପ୍ରତି ଆକ୍ରମଣ କେମିତି ଦିଆଯାଇଥାନ୍ତା ତାହା ଟେବୁଲରେ ବସି ସେମାନେ ଆଲୋଚନା କରୁଥାଇ ପାରନ୍ତି। କିନ୍ତୁ ନିଜ ଦେଶ ଭିତରେ ବଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ଯବାନ ଉପରେ ଆକ୍ରମଣ କରୁଛି, ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଉଛି, 11ଟି ସହରରେ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ସେ ସ୍ଥାନରୁ ନିଜକୁ କେମିତି ପାକିସ୍ତାନ ମୁକୁଳାଇବ, ପାକିସ୍ତାନ ସରକାର ଆଗକୁ କ'ଣ ପଦକ୍ଷେପ ନେବେ ତାହା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ପାଲଟିଛି। ଏମିତିରେ ତ ପାକିସ୍ତାନ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ଏପଟେ ବିଏଲ୍ଏର ଘନ ଘନ ଆକ୍ରମଣ, ପାଖାପାଖି 200 ଯବାନଙ୍କର ମୃତ୍ୟୁ ଯାହା ବିଏଲ୍ଏ ଦାବି କରୁଛି। ଆଗାମୀ ସମୟରେ ପାକିସ୍ତାନ ଏମିତି ଗୋଟିଏ ସଙ୍କଟ ଭିତରକୁ ଯିବା ପାଇଁ ଚାହୁଁଛି, ଯାଉଛି। ପାକିସ୍ତାନ ଏମିତି ଗୋଟିଏ ସଙ୍କଟ ଭିତରେ ଦେଇ ଗତି କରିବ, ଅର୍ଥାତ୍ ଅନ୍ୟ ଦେଶ ତାକୁ ସାହାଯ୍ୟ କରିବା ପାଇଁ ଆସିଲେ ମଧ୍ୟ ସେମାନେ ଏମିତି କିଛି ସାହାଯ୍ୟ କରିପାରିବେନି ଯେଉଁଥିରେ ପାକିସ୍ତାନ ଯେଉଁ 10 ବର୍ଷ ପଛକୁ ଚାଲିଯିବ, ସେଇ 10 ବର୍ଷ ଆଗକୁ ଆଉ ଆସିପାରିବ ନାହିଁ। ଏବଂ ଭାରତ ପାଇଁ ଗୋଟିଏ ବଡ଼ ଫାଇଦା ରହିଛି। ଏଇଥିପାଇଁ କୁହାଯାଉଛି, ଯଦିଓ ଭାରତ କହିଛି ଯେ ଏଥିରେ ଆମର ଲେନଦେନ କିଛି ନାହିଁ, କିନ୍ତୁ ଯେତେବେଳେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇଯିବା ନେଇ ବିଶେଷଜ୍ଞମାନେ କହୁଛନ୍ତି, ନିଜ ଘର ଭିତରେ ଗୃହଯୁଦ୍ଧ ଚାଲିଛି, ସେ ଗୃହଯୁଦ୍ଧରୁ ପାକିସ୍ତାନ କେମିତି ମୁକୁଳିବ, ପାକିସ୍ତାନ ସରକାର କ'ଣ ପନ୍ଥା ଆପଣାଇବେ? ଯଦି ଏଭଳି ଯୁଦ୍ଧ ଲାଗି ରହୁଛି, ତାହେଲେ ଆଗାମୀ ଦିନରେ ପାକିସ୍ତାନ ଭିତରେ ଯେଉଁ ଲୋକ ରହିଛନ୍ତି, ଯେଉଁ ଜନତା ରହିଛନ୍ତି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣିପାରିବେ ନାହିଁ। ତେଣୁ ଗୋଟିଏ ଗୃହଯୁଦ୍ଧ ବଡ଼ ଆକାରରେ ପାକିସ୍ତାନରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଫାଇଦା ଭାରତକୁ ନେଇ, ଅର୍ଥାତ୍ ଭାରତ ନେଇପାରେ। ଯାହାର ଫାଇଦା ଭାରତ ଯଦିଓ ବିଏଲ୍ଏ ସହିତ ନାହିଁ, କିନ୍ତୁ ଏକଥା କୁହାଯାଉଛି ଯେ ଭାରତ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ କିଛି ରଣନୀତି ଚଲାଇଛି। ଯେଉଁ ପିଓକେ କଥା ଆମେ କହୁଥିଲୁ, ସେ ପିଓକେ କେମିତି ଆମ ପାଖକୁ ଆସିବ ଏବଂ ପାକିସ୍ତାନ ଯେଉଁ ସବୁବେଳେ ଆଭିମୁଖ୍ୟ ତାର ଦେଖାଇ, ଗରମ ମନୋଭାବ ଦେଖାଇ, ସେ ଗରମ ମନୋଭାବରୁ କେମିତି ନରମ ହେବ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଭାରତ ସରକାର ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯାହା ଖବର ଆସୁଛି, 3-4 ଦିନ ହେବ ପାକିସ୍ତାନର ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ ହେଉଛି, ଯବାନଙ୍କର ଜୀବନ ଯାଉଛି, ସାଧାରଣ ଲୋକଙ୍କୁ ଢାଲ କରାଯାଉଛି ଏବଂ ସେଠାରେ ବର୍ତ୍ତମାନ ସମୟରେ ଖାଦ୍ୟ ସାମଗ୍ରୀର ଦର ଅହେତୁକ ଭାବେ ବଢ଼ି ଚାଲିଛି। ତେଣୁ ପାକିସ୍ତାନ ସରକାର କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ, ତାହା ମଧ୍ୟ ଦେଖିବାର ବାକି ରହୁଛି ଆଗାମୀ ସମୟରେ। କିନ୍ତୁ ଏକଥା କୁହାଯାଇପାରେ ଯେ ଆଗାମୀ ସମୟରେ ପାକିସ୍ତାନର ଏ ରୂପ ଏବଂ ଏ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଚାଲିଛି, ସେ ଚିତ୍ରକୁ ଦେଖି ଭାରତ ନିହାତି ଭାବରେ ଗୋଟିଏ ରଣନୀତି ତିଆରି କରୁଛି, ଯେଉଁ ରଣନୀତି ସାହାଯ୍ୟରେ ପାକିସ୍ତାନ ଉପରେ ଆହୁରି ଆକ୍ରମଣ, ତା ସହିତ ପାକିସ୍ତାନ କେମିତି, ପାକିସ୍ତାନ ପାଖରେ ଯେଉଁ ପିଓକେ ରହିଯାଇଛି, ସେ ପିଓକେକୁ କେମିତି ଅକ୍ତିଆର କରାଯାଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଯାହା ବର୍ତ୍ତମାନ ସମୟରେ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି।